ବ୍ରହ୍ମଣେ ନମଃ। ରଥରେ ବସି ବୁଲିବା ସେ ମହାପ୍ରଭୁଙ୍କର ଅପୂର୍ବ ସଉକ। ରଥରେ ବସି ମାଉସୀ ଘରକୁ ଯାଇ ନିଜସ୍ୱ ଭାବନାକୁ ଭକ୍ତ ସହିତ ବାଣ୍ଟି ଯେଉଁ ପରମବ୍ରହ୍ମ ଜଗତର ପ୍ରଭୁ ବୋଲେଇ ପାରନ୍ତି, ସେଇ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ଦାଣ୍ଡର ପ୍ରତ୍ୟେକ ଧୂଳି ଶାଳଗ୍ରାମ ଠାରୁ କୌଣସି ଗୁଣରେ ଊଣା ନୁହେଁ। ମନେ ପକେଇ ଆପଣମାନେ ଦେଖିପାରନ୍ତି, ଏଇ ବଡ଼ଦାଣ୍ଡ ଦେଇ ଦାସିଆ ବାଉରୀ ଯାଇଛନ୍ତି, ଏଇ ବଡ଼ଦାଣ୍ଡ ଦେଇ ଗୁରୁ ନାନକ ଯାଇଛନ୍ତି, ଏଇ ବଡ଼ଦାଣ୍ଡରେ ପଞ୍ଚସଖା କେତେ ଲୀଳା କରିଛନ୍ତି, ଏଇ ବଡ଼ଦାଣ୍ଡରେ ଚୈତନ୍ୟ ନିତ୍ୟାନନ୍ଦ ଗୋସାଇଁ କେତେ ଦିବ୍ୟ ଭାବନା ବାଣ୍ଟିଛନ୍ତି। ସମସ୍ତଙ୍କ ପାଦର ଧୂଳି ଏବେ ବି ବଡ଼ଦାଣ୍ଡରେ ସାଇତା ହେଇ ରହିଛି। ଆସୁନାହାନ୍ତି, ମୁଠାଏ ବଡ଼ଦାଣ୍ଡର ଧୂଳିକୁ ଦେହରେ ବୋଳି ଦେଇ ପ୍ରେମରେ ଭଜନ ଗାଇବା।
ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ। ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ। ମଝି ଦରିଆରେ ମତେ ଭସାଇଲେ, ମଝି ଦରିଆରେ ମତେ ଭସାଇଲେ, ମିଳିବ କି ତତେ ସୁଖ? ଆହେ କଳା ଶ୍ରୀମୁଖ। ତୁହି ପରାଧାତା, ଜଗତ କରତା, ତୁହି ପରାଧାତା, ଜଗତ କରତା, ତୋର ବିନା ଗତି ନାହିଁ। ଯାହା ମୁହିଁ କରେ ତୁହି ତ କରାଉ, ଯାହା ମୁହିଁ କରେ ତୁହି ତ କରାଉ, ଦୋଷା ଦୋଷ ମୋର କାହିଁ ରେ? ପଙ୍କଜ ମୁଖ, କରୁ କି ପାଏ ପରଖ। ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ। ମିଳୁ ଫୁଲ ମାଳି ଅବା ଚୂନ କାଳି, ମିଳୁ ଫୁଲ ମାଳି ଅବା ଚୂନ କାଳି, ମୋତେ ମୋ କରମ ପାଇଁ କପାଳରେ ଥିଲା ବୋଲି ଭାବି ନେବି, କପାଳରେ ଥିଲା ବୋଲି ଭାବି ନେବି, ଶୋଚନା କରିବି ନାହିଁ ରେ। ପଙ୍କଜ ମୁଖ, ନହେବି ତିଳେ ବିମୁଖ। ଆହେ କଳା ଶ୍ରୀମୁଖ, ଶୁଣ ଶୁଣ ବାରେ ଡାକ। ମଝି ଦରିଆରେ ମୋତେ ଭସାଇଲେ, ମଝି ଦରିଆରେ ମୋତେ ଭସାଇଲେ, ମିଳିବ ତୋତେ କି ସୁଖ? ଆହେ କଳା ଶ୍ରୀମୁଖ, ଆହେ।
ମହାପ୍ରଭୁଙ୍କୁ ଭକ୍ତିର କୁସୁମତ ଅର୍ପଣ କଲେ। ଭକ୍ତି ସୁମନରେ ପ୍ରଭୁ ମନ୍ତ୍ରମୁଗ୍ଧ ହୋଇଥିବେ ନିଶ୍ଚୟ। ମନ୍ତ୍ରମୁଗ୍ଧ ମହାପ୍ରଭୁ ତାଙ୍କର ଶ୍ରୀକ୍ଷେତ୍ର ଧାମରେ ତାଙ୍କ ସମ୍ପର୍କିତ ଅନେକ ଗୋପନୀୟ କଥା ପ୍ରଚଳିତ କରିଛନ୍ତି। ଗୋପନୀୟ ଏଇଥିପାଇଁ କହିଲି, ପ୍ରଭୁଙ୍କର ନୀତିକାନ୍ତିରେ ବ୍ୟବହୃତ ଶବ୍ଦ ସମ୍ପର୍କରେ ଆମେ ବା କାହୁଁ ଜାଣିଛେ? ଆସନ୍ତୁ, ତାଙ୍କର ବ୍ୟବହୃତ ଶବ୍ଦାବଳୀ ସହିତ ଟିକେ ପରିଚିତି ବଢ଼େଇଲେ ଜଗନ୍ନାଥ ସଂସ୍କୃତି ସହ ଆମର ଆପଣାର ଭାବ ଟିକେ ବଢ଼ିବ। ଏ ପରିଚିତି ଆମମାନଙ୍କର ବଢ଼େଇବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆ ପ୍ରକରଣର କିଛି ଶବ୍ଦ ଆମେ ଶୁଣୁଥିଲେ, ଆମକୁ ଆଉ କିଛି କୁହନ୍ତୁ।
ଆମେ ଆ ପ୍ରକରଣର କିଛି ଶବ୍ଦ ଶୁଣୁଥିଲେ, ଆଉ କିଛି ଶବ୍ଦ ଆମେ ଆର ବି ନେବା ଏବଂ ଅନ୍ୟ କିଛି ଶବ୍ଦ ବି ନେବା। ମହାପ୍ରଭୁଙ୍କର ଏଇ ଆ ପ୍ରକରଣରେ ଆଉ ଗୋଟିଏ ଶବ୍ଦ, ଅତି ପ୍ରସିଦ୍ଧ ଶବ୍ଦ ହେଉଛି ଆଶ୍ରମ। ଆପଣ ଜାଣନ୍ତି, ଆଶ୍ରମ କହିଲେ ଆମେ ସାଧାରଣତଃ ମୁନି ଋଷିମାନଙ୍କର ଆଶ୍ରମକୁ ବୁଝେଇଥାଏ, ଯେଉଁଠି ଏକାନ୍ତରେ ମୁନି ଋଷିମାନେ ଅବସ୍ଥାନ କରି ଧ୍ୟାନସ୍ଥ ହେଇ ସେମାନଙ୍କର ନିତ୍ୟକର୍ମ କରନ୍ତି ଏବଂ ଜଗତ କଲ୍ୟାଣ ପାଇଁ କିଛି କାର୍ଯ୍ୟ ଯାଗ ଯଜ୍ଞ ହୋମ ଇତ୍ୟାଦି ତାଙ୍କର ଚାଲେ।
ଯଜ୍ଞ, ହୋମ କରନ୍ତି,
ଏହି ପରିପ୍ରେକ୍ଷୀରେ ପୁରୀରେ ଚାରୋଟି ଆଶ୍ରମର ପ୍ରସିଦ୍ଧି ରହିଛି। ଗୋଟିଏ ହେଉଛି ବାଲିସାହି ସ୍ଥିତ ଭୃଗୁ ଆଶ୍ରମ, ଗୋଟିଏ ହେଉଛି ମାର୍କଣ୍ଡେଶ୍ୱର ସାହି ସ୍ଥିତ ମାର୍କଣ୍ଡେୟ ଆଶ୍ରମ, ଗୋଟିଏ ହେଉଛି ଗୌଡ଼ବାଡ଼ ସାହି ସ୍ଥିତ କଣ୍ଡୁ ଆଶ୍ରମ ଏବଂ ଆଉ ଗୋଟିଏ ହେଉଛି ଅଙ୍ଗିରା ଆଶ୍ରମ। ଏ ଚାରି ଆଶ୍ରମ ସମ୍ପର୍କରେ ଆମର ପୁରୀ ଶ୍ରୀକ୍ଷେତ୍ରର ପ୍ରସିଦ୍ଧି ରହିଛି। ଅଙ୍ଗିରା ଋଷି, ଏପଟେ ଭୃଗୁ ଋଷି, ସେପଟେ କଣ୍ଡୁ ଏବଂ ମାର୍କଣ୍ଡେୟ, ଦୁଇ ଜଣ ବୈଦିକ ଋଷି, ଦୁଇ ଜଣ ହେଉଛନ୍ତି ପୌରାଣିକ ଋଷି। ଏ ଚାରି ଆଶ୍ରମରେ ଆମର ପୁରୀ ଶ୍ରୀକ୍ଷେତ୍ରର ଚାରି ମାନେ ଦିଗପାଳ ଭଳି ଚାରି ଶୁଭେଚ୍ଛୁ, ଚାରି ଋଷି ପୁରୀକି ସୁନ୍ଦର ଭାବରେ ତାର ପରିବେଶକୁ ତାଙ୍କର ଯଜ୍ଞ ହୋମ ଧ୍ୟାନ ଦ୍ୱାରା ଆହୁରି ପରିପୁଷ୍ଟ କରିଛନ୍ତି। ତେଣୁ ଆଶ୍ରମ ଶବ୍ଦଟି ପୁରୀର ଏଇ ଚାରୋଟି ସ୍ଥଳକୁ ବୁଝାଏ, ଯାହାକୁ ଚାରି ଆଶ୍ରମ ବୋଲି କୁହାଯାଏ। ସେମିତି ଆଉ ଗୋଟିଏ ନାଁ ଶବ୍ଦ ରହିଛି ଆସ୍ଥାନ ପଢ଼ିଆରୀ। ଇଏ ଏକ ପ୍ରତିହାରୀ ସେବକ ସମ୍ପ୍ରଦାୟ। ଆମର ଯେମିତି ସବୁ ସେବାୟତଙ୍କ ଭିତରେ ମଧ୍ୟ ସୂକ୍ଷ୍ମ ପ୍ରଭେଦ ରହିଛି, ଯେମିତି ସୁଆରମାନଙ୍କ ଭିତରେ ବିଭିନ୍ନ ପ୍ରକାର ସୁଆର ରହିଛନ୍ତି, ସେମିତି ପ୍ରତିହାରୀ ସେବକଙ୍କ ଭିତରେ ଆସ୍ଥାନ ପ୍ରତିହାରୀ, ଅର୍ଥାତ୍ ସେ ସ୍ଥାନପତି ଭାବରେ ସେ ଜାଗାରେ ଜଗିକି ଥିବେ। ପ୍ରତିହାରୀ ମାନେ ସବୁ ଦ୍ୱାରରେ ସେମାନେ ଜଗିକି ଥିବେ ବେତ ଧରିକି। ଆପଣମାନେ ଯେତେବେଳେ ପଶୁଥିବେ ଶ୍ରୀମନ୍ଦିର, ବେତ ମାଡ଼ ଖାଇଥିବେ, ଯତ୍ର ବେତ୍ର ପ୍ରହାରମ, ସେଇ ବେତ୍ର ପ୍ରହାର ଯିଏ ଦିଅନ୍ତି ସେମାନେ ହେଉଛନ୍ତି ପ୍ରତିହାରୀ।
ହେଉଛନ୍ତି ପଡ଼ିଆରୀ,
ଏବଂ ସେଇଥିରୁ ଗୋଟିଏ ସମ୍ପ୍ରଦାୟ ହେଉଛନ୍ତି ଆସ୍ଥାନ ପଡ଼ିଆରୀ। ଆଉ ଗୋଟିଏ ହେଉଛି ଆହୁଡ଼ା ପନ୍ତି, ଅର୍ଥାତ୍ ଠାକୁରଙ୍କ ଯିବା ବେଳରେ ଯେଉଁ ପନ୍ତି, ବିଭିନ୍ନ ମଠ, ବିଭିନ୍ନ ସନ୍ନ୍ୟାସୀମାନେ ଯେଉଁମାନେ ପନ୍ତି ଦିଅନ୍ତି, ଯେଉଁମାନଙ୍କର ନିଯୋଗ ରହିଛି, ବିଭିନ୍ନ ନିଯୋଗ, ବିଭିନ୍ନ ମଠ, ଠାକୁରଙ୍କର ବିଜୟ ସମୟରେ ବା ଠାକୁରଙ୍କର ବାହୁଡ଼ିବା ସମୟରେ ଯେଉଁ ପନ୍ତି ଭୋଗ ଦିଅନ୍ତି ତାକୁ ଆହୁଡ଼ା ପନ୍ତି ବୋଲି, ବାହୁଡ଼ିବା ବେଳର ପନ୍ତି, ଠାକୁର ଯେତେବେଳେ ବାହୁଡ଼ିକି ଯାଆନ୍ତି ସେତେବେଳେ ବାହୁଡ଼ିବା ବେଳର ପନ୍ତି, ଯେମିତି ବାହୁଡ଼ା ଦଶମୀରେ ଆଡ଼ପ ମଣ୍ଡପରୁ ଠାକୁର ବାହୁଡ଼ିବେ, ସେ ଯେଉଁ ଫେରିବା ବେଳରେ ଯେଉଁ ପନ୍ତି ଦିଆଯାଏ ତାକୁ ଆହୁଡ଼ା ପନ୍ତି ମଧ୍ୟ କୁହାଯାଏ। ବାହୁଡ଼ା ପନ୍ତିଟା ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ଆହୁଡ଼ା ପନ୍ତି ବୋଲି ହେଇଯାଇଛି। ସେମିତି କିଛି ଶୃଙ୍ଖଳାର ଶବ୍ଦ ମଧ୍ୟ ଆମେ ଜାଣିବା, ଯେମିତି ଆ ଶୃଙ୍ଖଳା ରହିଛି, ସେଥିରୁ ଗୋଟିଏ ଶବ୍ଦ ତ ଆପଣ ସମସ୍ତେ ଜାଣିଛନ୍ତି, ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ପର୍କରେ ବିଶେଷ ଭାବରେ କହିବା ବାହୁଲ୍ୟ। ସ୍ରଷ୍ଟୁଃ ପଞ୍ଚମ ପୁରୁଷ ଆସିତ କୃତଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନୋ ମହାନୃପ। ମହାପ୍ରଭୁଙ୍କର ଦିବ୍ୟ ମନ୍ଦିରର ଯିଏ ହେଉଛନ୍ତି ସ୍ରଷ୍ଟା, ପ୍ରଭୁଙ୍କର କୃପାକୁ ପାଥେୟ କରି ମା ମହାଲକ୍ଷ୍ମୀଙ୍କର ନିର୍ଦ୍ଦେଶକୁ ସ୍ୱୀକାର କରି ଯିଏ ସାମଗ୍ରିକ ଭାବରେ ଜୀବନବ୍ୟାପୀ ସାଧନାକୁ ଶ୍ରୀମନ୍ଦିର ତୋଳିବାରେ ବ୍ୟୟ କରି ତା ନାଁ ଦେଇଦେଲେ ଶ୍ରୀମନ୍ଦିର ଏବଂ ମହାଲକ୍ଷ୍ମୀଙ୍କୁ ଅର୍ପଣ କରି ତାର ନାଁ ହେଇଗଲା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର। ସେଇ ଭକ୍ତ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ବି ମହାପ୍ରଭୁ ପିଣ୍ଡଦାନ କରନ୍ତି। ଯେଉଁ ଆମର ପିଣ୍ଡ ଶ୍ରାଦ୍ଧ ବେଶ ପ୍ରଭୁଙ୍କର ହୁଏ, ସେଇ ଶ୍ରାଦ୍ଧ ବେଶରେ ପ୍ରଭୁ ପିଣ୍ଡଦାନ କରନ୍ତି। ଇଏ ଗୋଟିଏ ଶବ୍ଦ।
ଇନ୍ଦ୍ରଦ୍ୟୁମ୍ନ ଗୋଟେ ପୋଖରୀ ବି ଅଛି।
ଏବଂ ସେଇ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କରିଥିଲେ ଶ୍ରୀମନ୍ଦିର କରିବା ପୂର୍ବରୁ ଗୋଟିଏ ଯଜ୍ଞ, ଯେଉଁଥିରେ ସହସ୍ର ଗୋଦାନ ସେ କରିଥିଲେ, ସେ ଗୋଦାନ ବ୍ରାହ୍ମଣମାନଙ୍କୁ ଯେଉଁ ଦେଇଥିଲେ ତାଙ୍କ ଖୁରାଘାତରେ ଗୋଟିଏ ପୁଷ୍କରିଣୀ ତିଆରି ହେଇଥିଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୁହାଯାଉଛି। ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କରନ୍ତି, ସେଇ ଆଡ଼ପ ମଣ୍ଡପରେ ଥିବା ସମୟରେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପଞ୍ଚମୀ ତିଥିରେ, ଯାହାକୁ ପିତୃଭ ପଞ୍ଚମୀ ବୋଲି କୁହାଯାଏ, ମହାପ୍ରଭୁ 7 ଦିନ ରହନ୍ତି, ଦ୍ୱିତୀୟାରେ ଆସିଲେ, ତୃତୀୟା, ଚତୁର୍ଥୀ, ପଞ୍ଚମୀ ତିଥିରେ ଯିଏ ପିତୃ ହେରା ପଞ୍ଚମୀ ତିଥି, ହେରା ପଞ୍ଚମୀ ଅବଶ୍ୟ ଷଷ୍ଠୀ ତିଥି ପଞ୍ଚମୀ ଦିନ, ତେବେ ସେଇ ପଞ୍ଚମୀ ତିଥିରେ ଯିଏ ପିତୃଙ୍କ ଉଦ୍ଦେଶ୍ୟରେ ଦିଅନ୍ତି ପିଣ୍ଡଦାନ, ଶ୍ରାଦ୍ଧଦାନ କରନ୍ତି, ପିତୃଭ ପଞ୍ଚମୀ ବୋଲି କୁହାଯାଏ। ସେଇ ପଞ୍ଚମୀ ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧଦାନ କଲେ ଅଶେଷ ପୁଣ୍ୟ ହୁଏ, ଯାହାକୁ ପିତୃ ଉତ୍ସବ ବୋଲି କୁହାଯାଏ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ଯୋଡ଼ିଏ କ୍ଷେତ୍ର ଆମେ ଦେଖିଛେ, ଗୋଟିଏ ତାଙ୍କ ସ୍ମୃତି, ଗୋଟିଏ ହେଉଛି ତାଙ୍କ ପୁଷ୍କରିଣୀ। ତେଣୁ କିଛି ଶବ୍ଦ ବିଷୟରେ ଆଜି ଜାଣିଲେ, ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଶବ୍ଦ ବିଷୟରେ ଅବଗତ ହେବା।
ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଜୀବନବ୍ୟାପୀ ସାଧନା ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲେ, ଆଉ ପ୍ରଭୁଙ୍କ ପ୍ରୀତିରେ ସ୍ଥାପିତ ହେଲା ପ୍ରଭୁଙ୍କର ବଡ଼ ଦେଉଳ ବା ଶ୍ରୀମନ୍ଦିର। ସେଥିପାଇଁ ପ୍ରଭୁ ତାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଶୁଣିଲେ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ପଞ୍ଚମୀ ତିଥିରେ ଯଦି କେହି ଶ୍ରାଦ୍ଧ ଦିଏ, ତାର ପିତୃପୁରୁଷ ଉଦ୍ଧାର ପାଆନ୍ତି। ଆହା, କେଡ଼େ ଚମତ୍କାର କଥା! ମହାପ୍ରଭୁ ଆହୁରି ଅନେକ ସୁନ୍ଦର କଥା ଆମ ପାଇଁ ସାଇତି ରଖିଛନ୍ତି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ। କଳ୍ପବଟ ମୂଳରେ ମହାପ୍ରଭୁ ଜଗନ୍ନାଥଙ୍କର ଏକକ ମୂର୍ତ୍ତି ପତିତ ପାବନ ରୂପରେ ଉଭା ହୋଇଛନ୍ତି। ଯେଉଁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଦାସ ବସି ଭାଗବତ ଶୁଣଉଥିଲେ ବୋଲି କଥିତ ଅଛି, ବଟ ଜଗନ୍ନାଥ ନାମରେ ସେ ଖ୍ୟାତ। ଆସନ୍ତୁ ସେଇ ଜଗନ୍ନାଥଙ୍କ ସମ୍ପର୍କରେ କିଛି ସୁନ୍ଦର ତତ୍ତ୍ୱ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଶ୍ରୀକ୍ଷେତ୍ର ଧାମରୁ।
ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତୁମେ ଯଦି କୃପା ନ କରିବ ଏ ଜୀବକୁ, ଏ ଜୀବ କିପରି ଉଦ୍ଧାର ପାଇବ? ତୁମେ ହିଁ ସମସ୍ତ ମଙ୍ଗଳର କାରଣ, ତୁମେ ହିଁ ଅମଙ୍ଗଳର ନାଶକ। ତୁମକୁ ସ୍ମରଣ କଲେ ସମସ୍ତ ପ୍ରକାରର ପାପ ଧ୍ୱଂସ ହୋଇଥାଏ। ଆମେ ବେଢ଼ା ପରିକ୍ରମାର ବିଧି ଅନୁସାରେ ଆମେ ଯେତେବେଳେ ବାମାବର୍ତ୍ତୀ ହୋଇ ପରିଦ୍ର ପ୍ରଦକ୍ଷିଣ କରୁଛେ, ଆଜି ପବିତ୍ର ସ୍ଥାନରେ ପହଞ୍ଚିଛେ, ଯାହାଙ୍କୁ ଦର୍ଶନ କରୁଛେ ସେ ହେଉଛନ୍ତି ବଟମାଧବ। ଏଇ ବଟକୁ ନେଇ ଅନେକ ସଂସ୍କୃତି ଏ ଉତ୍କଳୀୟ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ପରିପ୍ରକାଶ ହେଇଛି। ଏଇ ବଟକୁ ନେଇ ବଟମାଧବ, ବଟକୃଷ୍ଣ, ବଟମଙ୍ଗଳା, ବଟଗଣେଶ, ବଟମହାଦେବ, ଠିକ୍ ସେହିପରି ଏହି ପବିତ୍ର ସ୍ଥାନ ହେଉଛନ୍ତି ବଟ ଜଗନ୍ନାଥଙ୍କର ମନ୍ଦିର। ଏହି ମନ୍ଦିରକୁ ଯାଇ ବଟମାଧବଙ୍କୁ ଦର୍ଶନ କଲେ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜಂ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ପୁରୁଷୋତ୍ତମଂ ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ସମସ୍ତ କାର୍ଯ୍ୟ ଏଠି ମାଧବ ମଙ୍ଗଳମୟ କରିଥାନ୍ତି। ଏହି ମାଧବ ମନ୍ଦିର ଅତି ପ୍ରାଚୀନ ମନ୍ଦିର। ଚାଲୁକ୍ୟ ବଂଶର ରାଜକୀୟ ଗଣମାନେ ଏହି ପବିତ୍ର ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରରେ ଆମେ ଦେଖିବା ଏହି ବଟମାଧବ ଅତି ସୁନ୍ଦର ଜଗନ୍ନାଥଙ୍କର ବିଗ୍ରହ, ଏକମାତ୍ର ବିଗ୍ରହ ବସିଛନ୍ତି, ଅତି ସୁନ୍ଦର ଭାବରେ ଶୃଙ୍ଗାର ହୋଇଛନ୍ତି, ଯାହାଙ୍କୁ ବଟ ମାଧବ ବୋଲି କୁହାଯାଏ। ବଟ ମୂଳରେ ପ୍ରଭୁ ଥିବାରୁ ତାଙ୍କୁ ମାଧବ ବୋଲି କୁହାଯାଏ, ବଟମାଧବ ବୋଲି କୁହାଯାଏ। ବଟକୁ ମୂଳର ବାସିନୀ, ବଟ ମୂଳର ସେ ହେଉଛନ୍ତି ଇଷ୍ଟ ଦେବତା। କଥାରେ ଅଛି, ଲୋକ କଥାରେ ଅଛି, କଳା ପାହାଡ଼ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲେ, ସେବାୟତମାନେ, ରାଜଗୁରୁ ରାଜାମାନେ ମୂଳ ମନ୍ଦିର କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେତେବେଳେ କଳା ପାହାଡ଼ ଆସି ଆକ୍ରମଣ କରିଥିଲା, କଳାହାଟ ଦ୍ୱାର ନିକଟରେ ଦ୍ୱାର ବନ୍ଦ କରି ଏଇ ମାଧବାକୃତି, ଏଇ ପବିତ୍ର ବିଗ୍ରହଙ୍କୁ ସେଠି ବିରାଜମାନ କରାଇ ଦେଇଥିଲେ। ତାର ଭ୍ରମ ହୋଇଥିଲା ଏବଂ ସେଇ ବଟମାଧବ ରୂପରେ ଉପାସିତ ହେଉଛନ୍ତି। ବଟମାଧବ ଅତ୍ୟନ୍ତ ମଙ୍ଗଳମୟ ବିଗ୍ରହ, ଯାହାଙ୍କର ପ୍ରତ୍ୟେକ ଦିନ ଉପାସନା ହୋଇଥାଏ। ସେ ସୁନ୍ଦର ଭାବରେ ଶୃଙ୍ଗାର ହୋଇଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ବଟମାଧବଙ୍କ ନିକଟରେ ଯାଇ ବଟମାଧବଙ୍କୁ ଚରଣ ସ୍ପର୍ଶ କରି, ତାଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରି, ଦର୍ଶନ କରି ବଟମାଧବଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ବଟମାଧବ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟಂ ସୁମାଧବମ୍। ହେ ବଟମାଧବ, ମୁଁ ଯେଉଁ ଦର୍ଶନ କରିବା ପାଇଁ ଆସିଛି, କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଆସିଛି, ମୋର ସମସ୍ତ ଅମଙ୍ଗଳ ନାଶ କରନ୍ତୁ। ସର୍ବକାର୍ଯ୍ୟେଷୁ ମାଧବମ୍, ମୋର ସମସ୍ତ କାର୍ଯ୍ୟ ସୁମାଧବ କର, ସୁମଙ୍ଗଳ କର। ତେଣୁ ବଟମାଧବଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଣାମ କରିବା, ପୁଷ୍ପାଞ୍ଜଳି ଅର୍ଘ୍ୟ ପ୍ରଦାନ କରିବା, ଦୀପଟିଏ ପ୍ରଦାନ କରିବା। ବିଶେଷତଃ ଭାବରେ ଏହି ସ୍ଥାନରେ ଗୋଟିଏ କୁଣ୍ଡ ମଧ୍ୟ ରହିଛି, ଯେଉଁଠି ଅମୁଣିଆ ପାଣି ରହିଥାଏ। ପାଳିଆ ସେବକମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି ସେବା କରିବା ପାଇଁ, ଏହି ପାଣି କୁଣ୍ଡରେ ଅମୁଣିଆ ପାଣି ଥାଏ। ସେ ପାଣି ଦ୍ୱାରା ନିଜେ ନିଜର ହସ୍ତ ଧୌତ, ପାଦ ଧୌତ କରି ପ୍ରଭୁଙ୍କୁ ସେବା କରିବା ପାଇଁ ଯାଇଥାନ୍ତି। ଏବଂ ଭକ୍ତମାନେ ଏଠାରେ ପ୍ରଣାମ କରି ଏଠାରେ ଏହି ବଟମାଧବଙ୍କ ନିକଟରେ ହିଁ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ଯେ ହେଉଛନ୍ତି ରଚୟିତା, ଏହି ବଟମାଧବଙ୍କ ନିକଟରେ ବସି ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତ ଯେତେବେଳେ ପାଠ କରୁଥିଲେ ଏବଂ ତାଙ୍କର ମା ତାଙ୍କୁ ବୁଝିପାରୁନଥିଲେ, ଏହି ପବିତ୍ର ସ୍ଥାନରେ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଗବତ ରଚନା କରି ଏହି ବଟମାଧବଙ୍କ ନିକଟରେ ହିଁ ସେ ପ୍ରତ୍ୟେକ ଦିନ ଓଡ଼ିଆ ଭାଗବତର ଏକ ଏକ ଅଧ୍ୟାୟ ପାଠ କରୁଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ବଟମାଧବଙ୍କ ନିକଟରେ ଦୈନନ୍ଦିନ ଭାଗବତ ପାଠ ହେଉଅଛି ଏବଂ ଏଠାରେ ବସି ଭାଗବତ ପାଠ କରିବା ଏବଂ ଭାଗବତ ଶ୍ରବଣ କରିବା, ବଟମାଧବଙ୍କୁ ଦର୍ଶନ କରି ଭଗବାନ କାଳିଆ ସାନ୍ତଙ୍କୁ ଦର୍ଶନ କରିବାର ଯିବା ପାଇଁ ପ୍ରାର୍ଥନା କରିବା ହେଉଛି ପ୍ରତ୍ୟେକ ଭକ୍ତମାନଙ୍କର ଏକାନ୍ତ କାମ୍ୟ। ହେ ମାଧବ, ତୁମେ ସର୍ବକାର୍ଯ୍ୟେଷୁ ମାଧବମ୍, ଆମର ସମସ୍ତ କାର୍ଯ୍ୟ ମଙ୍ଗଳମୟ କର। କାଳିଆ ସାନ୍ତଙ୍କର ଦର୍ଶନ କରିବାର ଟିକେ ସୁଯୋଗ ଦିଅ ପ୍ରଭୁ। ହେ ମାଧବ, ତମକୁ ସ୍ମରଣ କଲେ ସମସ୍ତ ଅମଙ୍ଗଳ ନାଶନ ହୋଇଥାଏ। ତେଣୁ ବଟମାଧବଙ୍କୁ ପ୍ରଣାମ କରି ଆମେ ଆଗକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
ବଟ ଜଗନ୍ନାଥଙ୍କ ସମ୍ପର୍କରେ ତ ଶୁଣିଲେ, ଆସନ୍ତୁ ଏବେ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁଙ୍କ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ସ୍ୱାଗତ କରିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କୁ। ଜୟ ଜଗନ୍ନାଥ। ଅଷ୍ଟଶମ୍ଭୁଙ୍କ ସମ୍ପର୍କରେ ଆଜି କେଉଁ ଶମ୍ଭୁଙ୍କୁ ଆମେ ଜାଣିବା?
ଆମେ ଆଜି ଜାଣିବା ମହାପ୍ରଭୁ ଜମ୍ବେଶ୍ୱରଙ୍କ ବିଷୟରେ।
ଜମ୍ବେଶ୍ୱରଙ୍କ ବିଷୟରେ କୁହନ୍ତୁ।
ଜମ୍ବେଶ୍ୱର ବା ଯମେଶ୍ୱର ଆମେ ତାଙ୍କୁ କହିଥାଉ। ଏ ପଞ୍ଚ ପାଣ୍ଡବ ମଧ୍ୟରେ ଯମେଶ୍ୱର ହେଉଛନ୍ତି ଅର୍ଜୁନ ବୋଲି ଜନଶ୍ରୁତି ଯାହା ରହିଅଛନ୍ତି। ତେବେ ଯମେଶ୍ୱରଙ୍କର ମହିମା ଅବର୍ଣ୍ଣନୀୟ। ନାମରୁ ମଧ୍ୟ ପ୍ରତିଭାତ ହୁଅନ୍ତି କିଭଳି ଭାବରେ ଇଏ ଠାକୁର ବା ଇଏ ଦିଅଁ ହେଇଥିବେ। ଯମେଶ୍ୱର ଅର୍ଥାତ୍ ଯେଉଁ କ୍ଷେତ୍ରକୁ ଯମ ଆସିବା ପାଇଁ ଭୟଭୀତ କରିଥାଏ, ଏଭଳି ମହିମାମୟ ଏ କ୍ଷେତ୍ରର ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବା ସାକ୍ଷାତ ଶ୍ରୀ ଯମେଶ୍ୱରଙ୍କର ଯମ ଏ କ୍ଷେତ୍ରକୁ ଆସିବା ପାଇଁ ହେଲେ ସେତିକି ଚିନ୍ତା କରି ଆସିଥାଏ। କାରଣ ଯେତେବେଳେ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଧାରା ଚାଲିଲା ମହାପ୍ରଭୁଙ୍କର, ଆଉ କେହି ପତିତ ହେଲେନି। ଅନେକ ଶାସ୍ତ୍ରକାରମାନେ କହନ୍ତି ମହାପ୍ରଭୁଙ୍କ ଠାରେ ସେ ତ ସାକ୍ଷାତ ବ୍ରହ୍ମ, ସେଠି ପତିତ କେହି ନାହାନ୍ତି। ଏଭଳିଆ ଅବସ୍ଥା ଆସିଲା, ଯିଏ ଯେତେ ପାପ କଲା, ଯିଏ ଯେତେ କଳୁଷିତ କାର୍ଯ୍ୟ କଲା, ସିଏ ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ସନ୍ଦର୍ଶନ, ସେ ଇନ୍ଦ୍ର ନୀଳମଣି ବିଗ୍ରହକୁ ଦେଖି ମୁକ୍ତି ପାଇଗଲା। ଏବଂ ସେ ମୁକ୍ତି ହେଲା କ'ଣ? ସାଯୁଜ୍ୟ ମୁକ୍ତି। ତେବେ ଏଇ ସନ୍ଦର୍ଭରେ ଯମେଶ୍ୱରଙ୍କ କଥା ଆସେ। ଯମେଶ୍ୱର ଯେତେବେଳେ ଯିଏ କଳୁଷିତ କଲା, ଯିଏ ପାପ କାର୍ଯ୍ୟ କଲା, ତା ପାଇଁ ମୁକ୍ତି ଅନାବଶ୍ୟକ। କିନ୍ତୁ ଯିଏ ସାଧୁ, ଯିଏ ମହାପ୍ରଭୁଙ୍କର ଚରଣରେ ନିଜକୁ ସମର୍ପଣ କରିଛି, ମହାପ୍ରଭୁଙ୍କର ନିତ୍ୟ ଲୀଳାରେ ନିଜକୁ ସଂଲଗ୍ନ କରେଇଛି, ମହାପ୍ରଭୁଙ୍କୁ ନିତ୍ୟ ସନ୍ଦର୍ଶନ କରୁଛି, ମହାପ୍ରଭୁଙ୍କଠାରେ ଏକୀଭୂତ ହେଇଯାଇଛି, ସେଭଳି ଭକ୍ତମାନଙ୍କୁ ନେବା ପାଇଁ ହେଲେ, ସେଭଳି ଭକ୍ତମାନଙ୍କର ପ୍ରାଣ ପ୍ରୟାଣ ସମୟରେ ଯମ ଏ କ୍ଷେତ୍ରକୁ ପ୍ରବେଶ କରିପାରିବେ ନାହିଁ। ଏ ଗୋଟେ ଶିରୋନାମା, ଏ ଗୋଟେ ନିର୍ଦ୍ଦେଶ ହେଇଗଲା ମହାପ୍ରଭୁଙ୍କର। ଏବଂ ଏ ନିର୍ଦ୍ଦେଶର ବାର୍ତ୍ତାବହ ଭାବରେ, ଏ ନିର୍ଦ୍ଦେଶକୁ ପାଳନ କରିବା ଭାବରେ ଏ ଯେଉଁ କ୍ଷେତ୍ରରେ ହରଚଣ୍ଡୀ ସାହିରେ ମହାପ୍ରଭୁ ଜମ୍ବେଶ୍ୱରଙ୍କର ଆବିର୍ଭାବ ଘଟିଲା। ଏବଂ ଏ ଜମ୍ବେଶ୍ୱର କେବଳ ଯେ ହରଚଣ୍ଡୀ ସାହିରେ ରୁହନ୍ତି ତା ନୁହଁ, ଏଠିରେ ମଧ୍ୟ ଆଉ ଗୋଟିଏ ମାହାତ୍ମ୍ୟ ରହିଅଛନ୍ତି ଯମେଶ୍ୱରଙ୍କର। ଆମର ସେବକ ବୃନ୍ଦମାନେ, ମହାପ୍ରଭୁଙ୍କର ଯେଉଁମାନେ ଅଙ୍ଗଲାଗି ସେବକ ବା ମହାପ୍ରଭୁଙ୍କର ଯେଉଁମାନେ ଅତ୍ୟନ୍ତ ପ୍ରିୟ, ଅତ୍ୟନ୍ତ ଭକ୍ତ, ତାଙ୍କର ଗୋଟିଏ ମହୋତ୍ସବ ଥାଏ ଭାଇ ଦ୍ୱିତୀୟା।
ଏ ଭାଇ ଦ୍ୱିତୀୟାରେ ଯମେଶ୍ୱରଙ୍କର ଅତ୍ୟନ୍ତ ପୂଜାର୍ଚ୍ଚନା ଘଟିଥାଏ। ଯମେଶ୍ୱରକୁ ସେମାନେ ସମସ୍ତେ ନିଜର ଭାଇ ବୋଲି କହିଥାନ୍ତି। ଯେଭଳି ଦଇତାମାନେ କହିଥାନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ଭାଇ, ସେଭଳି ସମସ୍ତ ସେବକମାନେ ଯମେଶ୍ୱରକୁ ବା ଯମେଶ୍ୱରଙ୍କୁ ନିଜର ଭାଇ ବୋଲି ଭାବି ସେ ଭାଇ ଦ୍ୱିତୀୟା ମହୋତ୍ସବଟାକୁ ଅତ୍ୟନ୍ତ ଆଦରର ସହିତ, ଅତ୍ୟନ୍ତ ଭକ୍ତିପୂତ ହୃଦୟର ସହିତ ପାଳନ କରିଥାନ୍ତି। ଯମେଶ୍ୱରଙ୍କ ମନ୍ଦିରରେ ଯେତେବେଳେ ଭକ୍ତ ଅଭିଷେକ କରିଥାଏ, ଏଭଳି କୌଣସି ଭକ୍ତ ନାହିଁ, ଏଭଳି କୌଣସି ପ୍ରାର୍ଥନା କଲାବାଲା ନାହିଁ ଯିଏ ଯମେଶ୍ୱରଙ୍କ ଠାରୁ ଖାଲି ହାତରେ ଫେରିଛି। ଏହା ପ୍ରତ୍ୟକ୍ଷଗତ। ଯିଏ ଯମେଶ୍ୱରଙ୍କ ଠାରେ ଓମ୍ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍ କୁ ମନ୍ତ୍ରକୁ ପାଠ କରି ଭକ୍ତିପୂତ ହୃଦୟରେ ଜଳାଧାରଟିଏ ଦେଇଦିଏ, ତାର ସମସ୍ତ ଅଭିଳାଷ, ସମସ୍ତ ପ୍ରାର୍ଥନା ଅଚିରେ ପୂରଣ ହୋଇଥାଏ। ଏହା ଭିତରେ କହିବାର କୌଣସି ଦ୍ୱିମତ ନାହିଁ। ଯମେଶ୍ୱର ଭକ୍ତିକୁ, ଭକ୍ତକୁ ପରୀକ୍ଷା କରିଥାନ୍ତି ଏବଂ ତାକୁ ଉପଯୁକ୍ତ ମାର୍ଗ ଦେଇଥାନ୍ତି ଏବଂ ଜଗନ୍ନାଥଙ୍କର ଚେତନାରେ ବ୍ରତୀ ହେବା ପାଇଁ, ଜଗନ୍ନାଥଙ୍କର ଶ୍ରୀପୟରରେ ସଂଲଗ୍ନ କରିବା ପାଇଁ ଭକ୍ତକୁ ବାଟ କଢ଼େଇଥାନ୍ତି। ଏ ହେଉଛି ଯମେଶ୍ୱରଙ୍କର ମାହାତ୍ମ୍ୟ।
ଜୀବନରେ କଷ୍ଟ ସମସ୍ତଙ୍କର ଅଛି। ମରଣ ଠାରୁ ବଡ଼ କଷ୍ଟ ଆଉ କ'ଣ ଥାଇପାରେ? ମରଣର କଷ୍ଟକୁ ଯିଏ ଦୂର କରିଦେଇ ପାରନ୍ତି, ସେ ହେଉଛନ୍ତି ଯମଙ୍କର ଈଶ୍ୱର ଯମେଶ୍ୱର। ଯମେଶ୍ୱର ଭଗବାନ ଭାରି ପ୍ରତ୍ୟକ୍ଷ, ସେ ସମସ୍ତଙ୍କୁ କୃପା କରନ୍ତୁ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମର ସମୟ ଅବଧି ଆଜି ଏଇଠି ସରିଥିବାରୁ ଆମମାନଙ୍କୁ ମଧ୍ୟ ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ।